ସକାଳୁ ଦେଖିବ ସାଙ୍ଗମାନେ, ଏବେ ଚୁଲି ଲାଗିବ, ଆମର ଚକୁଳି ପିଠା ହେବ। ତ ଏବେ ମୁଁ ଖାଇସାରିଲେ ବାହାରି ଭୁବନେଶ୍ୱର। ତ ଦେଖନ୍ତୁ, ଏଇଟା ଆମ ବାରି ଅଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ସବୁ ଗଛ ଅଛି। ତ ଚାଲ, ମୁଁ ଖାଇସାରିଲା ପରେ ଟିକେ ଫୁଲ ତୋଳି ମାଆଙ୍କ ମନ୍ଦିରରେ ନେଇ ଦେବାର ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ଆସିଥିଲି, ମୋ ସାଙ୍ଗର ଥିଲା ବାହାଘର, ବାହାଘର ଖତମ, ବାହାଘର ସରିଗଲା। ତ ଏବେ ହେଇଗଲାଣି ସକାଳ, ଚାଲ ରିଟର୍ନ ଯିବା ଡାଇରେକ୍ଟ ଭୁବନେଶ୍ୱର। ବହୁତ ସାରା ଭାଇ କାମ ଅଛି, ତ ଜଲ୍ଦି ଜଲ୍ଦି ଯିବାର ଅଛି ଆଉ ବହୁତ ସାରା ବି କାମ ବି କରିବାର ଅଛି। ସକାଳୁ ସକାଳୁ ପାଗଟା ଦେଖନ୍ତୁ, ଖତରନାକ ପାଗ ଅଛି, ବର୍ଷା ଉଠେଇଛି। ତ ଏଠୁ ଯିବାକୁ ପଡ଼େ ପାଖାପାଖି 100 କିଲୋମିଟର ମୋତେ ଯିବାକୁ ପଡ଼େ ଭୁବନେଶ୍ୱର। ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ଚକୁଳି ପିଠା। ତ ଚାଲ, ହେଇସାରିଲା ପରେ ଖାଇବା, ସବୁ ରେଡ଼ି ଅଛି। କାଲି ବାହାଘରେ ଯାଇ ଗାଡ଼ି ବହୁତ ଅସନା ହେଇଛି, ଧୂଳି ଉଡ଼ୁଛି ପ୍ରବଳ। କେତେ ଅସନା ହେଇଛି, ସକାଳୁ ପୋଛିବାକୁ ପଡ଼ିବ, ନହେଲେ ନାହିଁ ଗାଡ଼ି ଚଲେଇବାକୁ ଭଲ ଲାଗିବନି। ଗାଡ଼ିରେ ପଙ୍କଚର୍ ପୁରା ପଳେଇଛି, ମାନେ ହେଇଯାଇଛି, କ'ଣ ହେଇଛି ଜଣାପଡ଼ୁନି, କିନ୍ତୁ ପ୍ରେସର୍ ପଳେଇଛି, ପଙ୍କଚର୍ ପଳେଇଛି। ମୁଁ କହୁଛି ମୁଣ୍ଡ ଟିଣ ହେଇଗଲାଣି ସକାଳୁ ସକାଳୁ। ଟାୟାରରୁ ପୁରା ଟୋଟାଲ୍ ହାୱା ନାହିଁ, ଗାଡ଼ି ଚଲେଇବା ମାନେ ଅଖାଡ଼ୁଆ ଲାଗୁଛି। ଘରୁ ବାହାରି ଆସିଲେଣି ପାଖାପାଖି 40 କିଲୋମିଟର। ତ ଏବେ ମୁଁ ପହଞ୍ଚିଗଲି, ଜଗତସିଂହପୁର ଟପିଗଲେଣି। ଆଉ ମୋତେ ଯିବାର ଅଛି ଭୁବନେଶ୍ୱର। ଆଉ ଭୁବନେଶ୍ୱର କିଛି କାମ ଆଜି ଅଛି, ଆଉ ଜଲ୍ଦି କାମ ସରିଲା ପରେ ମୋତେ ଯିବାର ଅଛି ଦଶପଲ୍ଲା, ପୁଣି ଯିବାର ଅଛି। ବହୁତ ସାରା ଭାଇ କାମ ଅଛି ଆଜି। କକା ଏବେ ଫୋନ୍ କରିଥିଲେ, ଯେହେତୁ ମୁଁ ବାଟରେ ଥିଲି ଆଉ ଗାଡ଼ି ଚଲାଉଥିଲି, ଫୋନ୍ ରିସିଭ୍ କରିନଥିଲି। ତ ଆମର ଯାହା ଜିନିଷପତ୍ର ସବୁ କିଣା ହେଇଥିଲା, ଆଜି ବି ଯିବାର ଅଛି ଦଶପଲ୍ଲା, ଦଶପଲ୍ଲା ନୁହଁ, ସୋରଡ଼ା ଯିବାର ଅଛି। ତ ସକାଳୁ କିଛି ଗାଧୁଆ ପାଧୁଆ ହେଇନି, ରୁମ୍କୁ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ଅଧଘଣ୍ଟା ଘଣ୍ଟା ରେଷ୍ଟ କରିବି, ତାପରେ ମୁଁ ବାହାରିବି କେଉଁଠିକି? ସୋରଡ଼ା। 2.5 ଘଣ୍ଟା ପୁରା ଲାଗିଲା ଆସି ଭୁବନେଶ୍ୱର ପହଞ୍ଚିବାକୁ। ଏବେ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ପାଗଟା ବି ସେମିତି ଅଛି, ମାନେ ମେଘୁଆ ପାଗ ଅଛି। ଖରା କେତେବେଳେ ଟିକେ ହେଇଯାଉଛି ଗୋଟେ ମିନିଟ୍, ତାପରେ ମେଘୁଆ ପାଗ ରହୁଛି। ତ ଏବେ ମୁଁ ଅଛି କେଉଁଠି? ରସୁଲଗଡ଼ ପାଖାପାଖି ଅଛି। ଆଉ ଚାଲ ରୁମ୍କୁ ଯିବା, ଗାଧୁଆ ପାଧୁଆ କରି ବାହାରିବା। ଏବେ ସାଙ୍ଗମାନେ ମୁଁ ଆସି ପହଞ୍ଚିଗଲି ଆମ ଭୁବନେଶ୍ୱର, ଆମ କଲୋନୀରେ। ଭାଇ, ପବନ ଆଜି ଏତେ ଜୋର ହେଉଛି ସକାଳୁ, ମାନେ ବହୁତ ଜୋର ପବନ ହେଉଛି। ବାଟରେ ଗାଡ଼ି ଆସିଲେ ଚଲାଉଥିଲା ବେଳେ ପବନ ଏତେ ଜୋର ହେଉଛି, ଗାଡ଼ିକୁ ପେଲି ଫୋପାଡ଼ି ଦେଉଛି, ଇଚ୍ଛା ହେଉନି ଗାଡ଼ି ଚଲେଇବାକୁ। ଭୁବନେଶ୍ୱରରେ ପହଞ୍ଚି ଏବେ ରେଡ଼ି ରାଡ଼ି ହେଇଗଲେ, ଗାଧୁଆ ପାଧୁଆ କାମ ସରିଗଲା। ତ ଏବେ ମୁଁ ଯାଉଛି କେଉଁଠିକି? ମାର୍କେଟ ଯିବି। ମାର୍କେଟରେ ମୋର ଅଳ୍ପ ବହୁତ ଟିକେ କାମ ଅଛି। ଫଟୋ ଫ୍ରେମ୍ଟା ଦିଆଯାଇଥିଲା, ସେଇଟା ଆଣିବାର ଥିଲା। ଯଦି କକା ଆଣିଲେ ଭଲ କଥା, ନହେଲେ ମୋତେ ଯାଇ ଆଣିବାକୁ ପଡ଼ିବ। ତ ଆଣି ସାରିଲା ପରେ ମୋତେ ଡେଲ୍ଟା ନୁହଁ, ଫାୟାର ଷ୍ଟେସନ୍ ଯିବାକୁ ପଡ଼ିବ। ଫାୟାର ଷ୍ଟେସନ୍ କକା ଆସିବେ ସେଇଠି, ଖୁଡ଼ି ଆଉ ପୁଅ ସେଇଠୁ ପଳେଇ ବସ୍ରେ, ଆମେ କକାଙ୍କର ମୋର ବାହାରି ଯିବୁ। କେଉଁଠି ଯିବୁ ଆପଣଙ୍କୁ କହିବି। ତ ଏବେ ଦେଖନ୍ତୁ, ଟିକେ ଟିକେ ଖରା ଲାଗିଲାଣି। ସକାଳେ ଯେମିତି ମାନେ ବହୁତ ଜ୍ୟାଦା ମାନେ ଖରା ହେଉଥିଲା ଟିକେ ଟିକେ, ତା ସାଙ୍ଗେ ପାଗଟା ବି ମେଘୁଆ ରହୁଥିଲା। ଏବେ ଠିକ୍ଠାକ୍ ଲାଗୁଛି। ସାଙ୍ଗମାନେ, ଏବେ ଏଟିଏମ୍ରୁ ପଇସା ଉଠାହେଲା 3000 ଟଙ୍କା। ବିଲ୍ଡିଂ ଆସିଥିଲୁ ଗୋଟେ ବେଡ଼ସିଟ୍ ନେବାକୁ, ସ୍କାଏ କଲର୍ ବେଡ଼ସିଟ୍। ତ ଭାଇଙ୍କ ପାଖରେ ନାହିଁ, ତ ଆଉ ଗୋଟେ ଦୁଇଟା ଦୋକାନ ଦେଖିବାକୁ ପଡ଼ିବ। ଏବେ ଗାଡ଼ି ମୋର ପଙ୍କଚର୍ ହେଇଗଲା। ସକାଳୁ ଯେମିତି ପୁରା ପ୍ରେସର୍ ପଳେଇଥିଲା, ଏବେ ପୁରା ପଙ୍କଚର୍ ହେଇଯାଇଛି। ଏବେ ଖୋଲା ହେବ, ପଙ୍କଚର୍ ଲଗାଯିବ। ଏବେ ଆସିଲା ମୋ ବସ୍। କକା ପଳେଇଛନ୍ତି ବରମୁଣ୍ଡା ଷ୍ଟାଣ୍ଡ, ଖୁଡ଼ି ପଳେଇଛନ୍ତି ଷ୍ଟାଣ୍ଡକୁ। ମୁଁ ଏବେ ଅପେକ୍ଷା କରିଛି। ଗାଁ ଅପେକ୍ଷା ସହର ଲାଇଫଟା ବହୁତ କଷ୍ଟ ଥାଏ। କେଉଁ ଭଳିଆ ଖରା ହେଉଛି ଭାଇ ଦେଖନ୍ତୁ। ଭାଇ, ସହର ରହିଲେ ଭାଇ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବିନା ଷ୍ଟ୍ରଗଲ୍ ସହରରେ ଭାଇ ତୁମେ କିଛି ବି କରିପାରିବ। ଫାଇନାଲ୍ ଆମର ଗାଡ଼ିରେ ଲୋଡ଼୍ ହେଇଗଲା ମାଲ ଆୟୁଷ ଚୌଧୁରୀ ବସ୍ରେ। ଖୁଡ଼ି ଆଉ ପୁଅ ପଳେଇ ବସ୍ରେ, ଆମେ କକାଙ୍କର ମୋର ଯିବୁ ବାଇକ୍ରେ। ଫାଇନାଲ୍ ଏବେ ପିଆ ହେବ ଆଖୁ ରସ। ଆଉ ପବନଟା କେଉଁ ଭଳିଆ ହେଉଛି। ସକାଳୁ ଆମର ପାଣି ପୁରା ଯାଉଛି। ରାନୀ ଆଜି ପାଣି ପୁରଉଛି। ସକାଳୁ ସକାଳୁ ବେଲୁନ କରି ଫଟଉଥିଲୁ ସବୁ। ରାଡ଼ ପାଣି ପରିଗଲା ରାଣୀ, ତମେ ତ ଖାଲି ହସିଲ ଆଉ। ଏ ଛିଡ଼ୁ।